ମୁଁ ଆପଣମାନଙ୍କୁ ଚାରି ପାଞ୍ଚଟି ବିଷୟରେ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଆମ ରାଜ୍ୟର କୋଭିଡ଼ ପରିସ୍ଥିତି। ଆପଣମାନେ ଜାଣନ୍ତି ଯେ ଆମ ରାଜ୍ୟରେ ପ୍ରଥମ କୋଭିଡ଼ କେସ୍ ଆସିଥିଲା ମାର୍ଚ୍ଚ 15 ତାରିଖ ସୁଦ୍ଧା, 15 ତାରିଖ ଦିନ। ଗତକାଲି ସୁଦ୍ଧା 154 କେସ୍ ହେଇଥିଲା, ଯେଉଁଟା 15ଟା ଜିଲ୍ଲାକୁ କଭର କରିଥିଲା। Can you please show the map, please? ଏଇଟା ହେଉଛି ଯେଉଁ 15ଟି ଜିଲ୍ଲା ଯେଉଁଠି କେସ୍ ଡିଟେକ୍ଟ ହେଇଛି। ଆଜି 4ଟା ବେଳ ସୁଦ୍ଧା ଦୁଇଟା କେସ୍ ଡିଟେକ୍ଟ ହେଇଛି। ତେଣୁ ଟୋଟାଲ୍ କେସ୍ ବର୍ତ୍ତମାନ ହେଉଛି 156। ଆପଣ ଯଦି ଦେଖିବେ, ଟିକେ ପ୍ରିଭିୟସ୍ ମ୍ୟାପ୍ ଯଦି ଦେଖିବେ, ଯେଉଁ କେସ୍ ଗୁଡ଼ାକ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଅଛି, ସେଟା ତିନୋଟି ଜିଲ୍ଲାରେ କ୍ଲଷ୍ଟର ହେଇକି ଅଛି: ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ଆମର ରେଡ୍ ଜୋନ୍ରେ ରହିଛି ଏବଂ ଏଇସବୁ ଜିଲ୍ଲାରେ ଆମେ ଆଗ୍ରେସିଭ୍ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆଡ଼ପ୍ଟ କରୁଛୁ। ଏଇ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହେଁ। ମୁଁ ଯେତେବେଳେ ଗତଥର ଆପଣମାନଙ୍କ ସାମ୍ନାରେ ଆସିଥିଲି, ଭୁବନେଶ୍ୱରର କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଉପରେ ଆପଣମାନଙ୍କୁ ସୂଚନା ଦେଇଥିଲି। ସେତେବେଳେ ମୁଁ କହିଥିଲି ଯେ ଭୁବନେଶ୍ୱର ସୁରକ୍ଷିତ ଅଛି ଏବଂ ଗତ 15 ଦିନରେ ମଧ୍ୟ ପ୍ରମାଣିତ ହେଇଛି ଯେ ଭୁବନେଶ୍ୱର ସୁରକ୍ଷିତ ଅଛି। ଗତ 15-16 ଦିନ ଭିତରେ ଭୁବନେଶ୍ୱରରେ ମାତ୍ର ଗୋଟିଏ କେସ୍ ବାହାରିଛି। ସେଇ ଯେଉଁ କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଆମେ ପୁରା ରାଜ୍ୟରେ ଫଲୋ କରୁଛୁ, ସବୁ ଜାଗାରେ ଫଲୋ କରୁଛୁ। ଯେଉଁଠି ଆମେ ଆମର ସର୍ଭେଲାନ୍ସ ସିଷ୍ଟମ୍ ମାଧ୍ୟମରେ ପଜିଟିଭ୍ କେସ୍ ପାଉଛୁ, ସେ ଏରିଆକୁ, ପାଖାପାଖି ଏରିଆକୁ ଆମେ ସିଲ୍ କରୁଛୁ, ଏଣ୍ଟ୍ରି ଏକ୍ଜିଟ୍ ଆମେ ସେଠି ବନ୍ଦ କରୁଛୁ ଏବଂ ସେଠି ଆମର ଯେଉଁ ଟିମ୍ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍, ସେମାନେ ଘର ଘର ବୁଲିକି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛନ୍ତି। ଅତି କମ୍ରେ ତିନି ଥର ଏଇ ସର୍ଭେ କରାଯାଉଛି। ଯେକୌଣସି ଲୋକ ପଜିଟିଭ୍ ହେଲେ ତାଙ୍କର ସମସ୍ତ କଣ୍ଟାକ୍ଟ, ପ୍ରାଇମେରୀ ତଥା ସେକେଣ୍ଡାରୀ, ତାଙ୍କର ବ୍ଲଡ଼ ଆମେ, ସରି, ଆମେ ତାଙ୍କର ସ୍ୱାବ୍ ନେଉଛୁ, ସ୍ୱାବ୍ ଟେଷ୍ଟିଂ ମଧ୍ୟ କରୁଛୁ। ଏଇଟା ଗୋଟେ ସାଇକେଲରେ ଗୋଟେ ଚାଲୁଛି, ମାନେ ଆଇଡେଣ୍ଟିଫାଏ କେସ୍, ତାର ସମସ୍ତ କଣ୍ଟାକ୍ଟକୁ ଟ୍ରେସ୍ କରିବା, ତାକୁ ଟେଷ୍ଟିଂ କରିବା, ସେଠି ପଜିଟିଭ୍ ବାହାରିଲେ ପୁଣି ଫର୍ଦର କଣ୍ଟାକ୍ଟ ଟ୍ରେସିଂ କରିବା। ତେଣୁ ଏମିତି କରିକି ହିଁ ଆମେ ସମସ୍ତ ପଜିଟିଭ୍ କେସ୍କୁ ଆମେ ଡିଟେକ୍ଟ କରୁଛୁ ଏବଂ ଆମ ରାଜ୍ୟରେ କୋଭିଡ଼କୁ ଏପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣରେ ରଖିଛୁ। ତା ସହିତ ପୁରା ରାଜ୍ୟରେ ଆମେ ଗୋଟେ ପାସିଭ୍ ସର୍ଭେଲାନ୍ସ ମଧ୍ୟ କରୁଛୁ। ଯେତେ ସାରି କେସ୍ ଅଛି, ଇଲି କେସ୍ ଅଛି, ସେ ବିଷୟରେ ତଥ୍ୟ ଆମେ ସମସ୍ତ government hospital, private hospital, clinic ସବୁଠୁ ସଂଗ୍ରହ କରୁଛୁ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟିଂ କରୁଛୁ। ଅଧିକାଂଶ ଜିଲ୍ଲାରେ ମୁଁ ଖୁସିର ସହିତ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଟ୍ରିପଲ୍ ଏ ହେଲେ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏବଂ ANM, ସେମାନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। କାହାର ଥଣ୍ଡା ଅଛି କି, କାହାର କାଶ ଅଛି କି, କାହାର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି କି। ଏବଂ ଏହି ପ୍ରକାର ସର୍ଭିଲାନ୍ସ ଆମେ ଯେଉଁ କରୁଛୁ, ତା ଦ୍ୱାରା ଆମେ ରାଜ୍ୟରେ ଏପର୍ଯ୍ୟନ୍ତ କରୋନାକୁ କାବୁ କରିପାରୁଛୁ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ଟେଷ୍ଟିଂ ବିଷୟରେ କହିବାକୁ ଚାହୁଁଛି। Next slide. ଏଇଟା ଯେଉଁ ମୁଁ କହିଲି ଯେ ଏଇଟା ହେଉଛି ଗୋଟେ ସ୍ନାପସଟ୍। ଆମେ ଏପର୍ଯ୍ୟନ୍ତ 36,593 ସାମ୍ପୁଲ ଆମେ ଟେଷ୍ଟ କରିଛୁ ଏବଂ ଆମର ମଲ୍ଟିପ୍ଲିକେସନ୍ ରେଟ୍ ହେଉଛି 235। ତାମାନେ ଗୋଟେ ପଜିଟିଭ୍ କେସ୍ ଧରିବାକୁ ହେଲେ ଆମେ ପ୍ରାୟ 235ଟା ସାମ୍ପୁଲ ଆମେ ଟେଷ୍ଟ କରୁଛୁ ଏବଂ ଆମର ରିକଭରି ରେଟ୍ ହେଉଛି ବହୁତ ଭଲ ଅଛି, 35% ହେଉଛି ଓଡ଼ିଶାର ରିକଭରି ରେଟ୍। ଆମର ଡବଲିଂ ରେଟ୍, ମାନେ କେତେ ଦିନରେ ଆମର କେସ୍ ଡବଲ୍ ହେଉଛି, ସେଇଟା ହେଉଛି 10.5 ଡେଜ୍। ଟେଷ୍ଟିଂରେ ଆମର ଫିଲୋସଫି ହେଉଛି ଯେ ଆମେ ନୋ ନେକ୍ସଟ ସ୍ଲାଇଡ୍। ଟେଷ୍ଟିଂରେ ଆମର ଫିଲୋସଫି ଗୋଟିଏ ବାକ୍ୟରେ ମୁଁ ଯଦି କହିବି, ସେଇଟା ହେଉଛି "No person at risk is left behind." ତା ମାନେ ଯେକୌଣସି ବ୍ୟକ୍ତି ଆମେ ଉପଲବ୍ଧି କରୁଛି ସ୍ୱାସ୍ଥ୍ୟ ବିଭାଗ କି ତାଙ୍କର ସଂକ୍ରମିତ ହେବାର ସମ୍ଭାବନା ଅଛି, ଆମେ ତାଙ୍କର ଟେଷ୍ଟିଂ କରୁଛୁ। ତା ସହିତ ଆମେ ସର୍ଭେଲାନ୍ସ ପର୍ପସ୍ ପାଇଁ ମଧ୍ୟ ରାଣ୍ଡମ୍ ଟେଷ୍ଟିଂ କରୁଛୁ। ଏଇ ଗ୍ରାଫଟା ଆଗରୁ ମୁଁ ଥରେ ଆସିଥିଲି, ଦେଖେଇଥିଲି ଯେ ଆମେ over the last 6-7 weeks ଆମେ ଦ୍ରୁତ ଗତିରେ ଆମର ଟେଷ୍ଟିଂ କ୍ୟାପାସିଟି ଆମେ ବଢ଼ାଉଛୁ। ତେଣୁ ଏ ବିଷୟରେ ମୁଁ ବେଶୀ କହିବାକୁ ଚାହିଁବିନି। Next slide, please. ଏଇଟା ହେଉଛି ଆମେ ଆମ ରାଜ୍ୟ, ଆମ ଦେଶର ଅନ୍ୟ ରାଜ୍ୟମାନଙ୍କ ସହିତ କିପରି ତୁଳନା କରୁଛୁ। ପ୍ରଥମରେ ଯେଉଁଟା ହେଲା ଯେ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରତି ମିଲିୟନ, ମାନେ 10 ଲକ୍ଷ ଲୋକଙ୍କ ପାଇଁ 723 ଜଣଙ୍କର ସାମ୍ପୁଲ ଟେଷ୍ଟ ହେଉଛି ଏବଂ ଓଡ଼ିଶାରେ ସେଇ ସଂଖ୍ୟା ହେଉଛି 796। ମୋ ପୂର୍ବରୁ ମନୋଜ ବାବୁ କହିଲେ ଯେ କେରଳ ବିଷୟରେ, କେରଳ ହେଉଛି ଗୋଟେ ରାଜ୍ୟ ଯେଉଁଠି ବହୁତ ଭଲ ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ ହୁଏ। ସେଠି ପ୍ରତି ମିଲିୟନ ପପୁଲେସନ୍ ପାଇଁ 776ଟି ସାମ୍ପୁଲ ଟେଷ୍ଟିଂ ହେଉଛି। ଏସବୁ ସତ୍ତ୍ୱେ କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନାହୁଁ। ଆଗାମୀ ଦିନରେ ଆମେ ଆମର ଟେଷ୍ଟିଂକୁ ଆହୁରି ବଢ଼େଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବର୍ତ୍ତମାନ ଦିନକୁ ଯେଉଁ 2500 ସାମ୍ପୁଲ ଟେଷ୍ଟ କରୁଛୁ, ତାକୁ ଆମେ 4 ଗୁଣ 5 ଗୁଣ ବଢ଼େଇବୁ। ଏବଂ ଏଥିରେ ଗୋଟେ ସବୁଠୁ ଭଲ କଥା ହେଲା ଯେ ଯେଉଁ ରାଜ୍ୟମାନେ ଆମଠୁ ଅଧିକା ସାମ୍ପୁଲ ଟେଷ୍ଟ କରିଛନ୍ତି, ସେ ରାଜ୍ୟଗୁଡ଼ିକ ହେଲେ ମହାରାଷ୍ଟ୍ର, ଯେଉଁଠି ମିଲିୟନ ପାଇଁ 1238, ଗୁଜୁରାଟ ସେଠି 1058। କିନ୍ତୁ ଦେଖିବେ ଯଦି ସେସବୁ ରାଜ୍ୟର ସଂଖ୍ୟା ଆମଠୁ ବହୁତ ଅଧିକା। ଯେମିତି ମହାରାଷ୍ଟ୍ରରେ 11,506 କେସ୍ ଅଛି, ଗୁଜୁରାଟରେ 4721 କେସ୍ ଅଛି। ଏଥିରୁ ମୁଁ କହିବାକୁ ଚାହେଁ ଯେ ଆମେ ବହୁତ ଆଗରୁ ଆଗୁଆ ପଦକ୍ଷେପ ସ୍ୱରୂପ ଆମେ ଟେଷ୍ଟିଂକୁ ଇଣ୍ଟେନ୍ସିଫାଏ କରିଛୁ, ଯେଉଁଥିପାଇଁ କରୋନା ଉପରେ ଏପର୍ଯ୍ୟନ୍ତ ଆମେ ଲଗାମ ଲଗାଇ ପାରିଛୁ। ଏହାପରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗାଁ ବିଷୟରେ କହିବାକୁ ଚାହେଁ। ମୋ ନିଜ ଜିଲ୍ଲାର ଗାଁ, ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ, ସେଠି ଗୋଟେ କଟିକଟା ବୋଲି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ବିଷୟରେ ମୁଁ ଆସିବାକୁ କହିଥିଲି, ସେତେବେଳେ ଯେଉଁ କଥା କହିଥିଲି, ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଥିରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି କ'ଣ ହେଲା ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ପ୍ରକାର ରେସ୍ପନ୍ସିବିଲିଟି ଲୋକମାନଙ୍କ ଠାରୁ ଆଶା କରାଯାଉଥିଲା, ସେଠି ସେଇ ପ୍ରକାର ରେସ୍ପନ୍ସିବିଲିଟି ଆମେ ଦେଖିବାକୁ ପାଇଲୁ ନାହିଁ। କରୋନା ବିରୁଦ୍ଧରେ ଲଢ଼େଇରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା, ପ୍ରତ୍ୟେକ ସାଧାରଣ ନାଗରିକ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ସେଥିପାଇଁ ଏଇ ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଏଠି ଦେଖାଗଲା ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଅବସରରେ କ୍ୱାରେଣ୍ଟାଇନ୍ ବିଷୟରେ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଗତକାଲି ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆମର ବାହାର ରାଜ୍ୟରୁ ଯେଉଁ ଭାଇ ଭଉଣୀମାନେ ଆସିବେ ସେମାନଙ୍କର କ୍ୱାରେଣ୍ଟାଇନ୍ ବିଷୟରେ ଆପଣଙ୍କୁ ସୁବିଧା ଦେଲେ, ଅର୍ବାନ୍ ଏରିଆରେ କେମିତି କ୍ୱାରେଣ୍ଟାଇନ୍ କରାଯିବ, ରୁରାଲ୍ ଏରିଆରେ କେମିତି କ୍ୱାରେଣ୍ଟାଇନ୍ କରାଯିବ। ଏବଂ ବର୍ତ୍ତମାନ ଆମର ଯିଏ chief commissioner railway coordination, ସେ ଆପଣମାନଙ୍କୁ ସେମାନଙ୍କୁ କିପରି ସମ୍ମାନର ସହିତ ଅଣାଯାଉଛି ସେ ବିଷୟରେ ସୂଚନା ଦେଲେ। କିନ୍ତୁ ସେମାନେ ଯେତେବେଳେ ଆସି ଏଠି ପହଞ୍ଚିବେ ତାଙ୍କୁ କେତେକ ପ୍ରିକସନ୍ ମାନିବାକୁ ପଡ଼ିବ। ସେହି ପ୍ରିକସନ୍ ଯଦି ସେମାନେ ମାନିବେ ତାହେଲେ ଆମେ ରାଜ୍ୟରେ କରୋନାର ନିଶ୍ଚିତ ଭାବରେ ଦୃଢ଼ ମୁକାବିଲା କରିପାରିବା। ସେଗୁଡ଼ା ସବୁ ବେଶୀ ବହୁତ ବଡ଼ ବଡ଼ କଥା ନୁହେଁ। କରୋନା ହେଉଛି ଗୋଟେ ବହୁତ ହାଇଲି ଇନଫେକ୍ଟିସିୟସ୍ ଡିଜିଜ୍। ସେଥିପାଇଁ ଅନ୍ୟମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସମସ୍ତ ପବ୍ଲିକ୍ ହେଲ୍ଥ ଆଡ଼ଭାଇଜରୀ ଆମେ ଯେଉଁ ଦେଉଛୁ, ଯେପରି ରେସ୍ପିରେଟୋରୀ ଏଟିକେଟ୍ ଫଲୋ କରିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ସମୟରେ ସେ କ୍ୱାରେଣ୍ଟାଇନ୍ ହଲ୍କୁ କେହି ଲୋକ ଆସିବେନି, ବା ଯଦି ଘରେ କ୍ୱାରେଣ୍ଟାଇନ୍ କରୁଛନ୍ତି ଆମେ କୌଣସି ଭିଜିଟରକୁ ଆମେ ରିସିଭ୍ କରିବା ପାଇଁ ରିସିଭ୍ କରିବାନି। ଆମେ ଏମିତି ଭାବରେ ରହିବା ଯେପରିକି ଆମେ ଅନ୍ୟମାନଙ୍କୁ ସଂକ୍ରମିତ କରିବାନି। ସବୁବେଳେ ଆମେ ଯେଉଁ ଟ୍ରିପଲ୍ ଲେୟର୍ସ ମେଡ଼ିକାଲ ମାସ୍କ ତାକୁ ୟୁଜ୍ କରିବା, 6ରୁ 8 ଘଣ୍ଟା ବ୍ୟବଧାନରେ ତାକୁ ଚେଞ୍ଜ କରିବା ଦରକାର ଅଛି ଏବଂ ତାକୁ ପ୍ରପରଲି ଡିସ୍ପୋଜ୍ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ନିଜର କପଡ଼ା, ବେଡ଼ସିଟ୍, ଖାଇବା ପାଇଁ ବ୍ୟବହାର ହେଉଥିବା ପ୍ଲେଟ୍, ପିଇବା ପାଇଁ ବ୍ୟବହାର ହେଉଥିବା ଗ୍ଲାସ୍ ବା ଚା କପ୍ ଏଗୁଡ଼ାକ କାହା ସହିତ ସେୟାର କରାଯିବ ନାହିଁ। ଏବଂ ଯଦି ଆମେ ଏହିସବୁ ସାବଧାନତା ଅବଲମ୍ବନ ନ କରିବା ତାହେଲେ ଆମେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହିସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମ ହେଲ୍ଥ ଡିପାର୍ଟମେଣ୍ଟର ଭୂମିକା କ'ଣ ରହିବ। ଯେତେବେଳେ ଆମର ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିବେ, ତାଙ୍କୁ ପ୍ରଥମେ ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କର ପ୍ରିଲିମିନାରୀ ସ୍କ୍ରିନିଂ କରିବେ, ତାଙ୍କର ହେଲ୍ଥ କଣ୍ଡିସନ୍ ସ୍କ୍ରିନିଂ କରିବେ। ଆସିଲା ପୂର୍ବରୁ ତାଙ୍କୁ ସ୍କ୍ରିନିଂ କରାଯାଇଛି, ପହଞ୍ଚିଲା ପରେ ମଧ୍ୟ ସେମାନଙ୍କୁ ସ୍କ୍ରିନିଂ କରାଯିବ ଏବଂ ସେମାନେ ଯେଉଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ ରହିବେ, ତାଙ୍କର ହେଲ୍ଥ କଣ୍ଡିସନ୍ ତାପରେ ରେଗୁଲାର ଇଣ୍ଟରଭାଲରେ ଆମର ହେଲ୍ଥ ୱାର୍କରମାନେ ଚେକ୍ କରିବେ। ତାପରେ ଡାକ୍ତରମାନଙ୍କର ମୋବାଇଲ ଟିମ୍ ମଧ୍ୟ ତାଙ୍କୁ ଯାଇ ନିୟମିତ ବ୍ୟବଧାନରେ ଚେକ୍ କରିବେ ଏବଂ ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ କଲ୍ କରାଯିବ। ଯେପରିକି ଆମେ ଫରେନ୍ରୁ ରିଟର୍ଣ୍ଣ କରିଥିବା ଲୋକମାନଙ୍କୁ ଆମେ ଫୋନ୍ କଲ୍ କରୁଥିଲୁ ଦିନରେ ଦୁଇଥର। ଏବଂ ସେଇ ବ୍ୟକ୍ତିମାନେ ଯଦି କୌଣସି ମେଡ଼ିକାଲ ହେଲ୍ପ ଚାହାନ୍ତି, ସେମାନେ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ହେଲ୍ପଲାଇନ୍ ଅଛି 104, ସେଥିରେ ଫୋନ୍ କରିପାରିବେ। ଏବଂ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିକୁ ନିୟରେଷ୍ଟ କୋଭିଡ଼ ସେଣ୍ଟର ସହିତ, ଏଇଟା ଗୋଟେ କୋଭିଡ଼ କେୟାର ସେଣ୍ଟର ହେଉ ବା ଆମର କୋଭିଡ଼ ହେଲ୍ଥ ସେଣ୍ଟର ହେଉ ବା କୋଭିଡ଼ ହସ୍ପିଟାଲ ସହିତ ଟ୍ୟାଗ୍ କରାଯିବ। ଏବଂ ଯଦି କୌଣସି ଲୋକଙ୍କର କୌଣସି ସିମ୍ପଟମ୍ ଡେଭଲପ୍ କରାଗଲା, ତାଙ୍କୁ ନିୟରେଷ୍ଟ କୋଭିଡ଼ ହେଲ୍ଥ ଫ୍ୟାସିଲିଟିକୁ ସିଫ୍ଟ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିଛନ୍ତି ଏବଂ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିୟରେଷ୍ଟ କୋଭିଡ଼ ଫ୍ୟାସିଲିଟି ସହିତ ସଂଯୋଗ କରାଯାଇଛି। ଟେଷ୍ଟିଂ ବିଷୟରେ ମଧ୍ୟ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଗରୁ ଯେଉଁ କଥା କହିଲି ଯେ ଆମେ ଏପର୍ଯ୍ୟନ୍ତ ସବୁବେଳେ ଏନସିଓର କରିଛୁ every person at the risk of being infected is being tested ଏବଂ ଏମାନଙ୍କ ମଧ୍ୟ ପାଇଁ ସେଇ ଷ୍ଟ୍ରାଟେଜି ଆଡ଼ପ୍ଟ କରାଯିବ। ଆଉ ଗୋଟେ ଇତି ଅବସରରେ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ home isolation of very mild ଆଉ ପ୍ରି ସିମ୍ପଟୋମାଟିକ୍ କେସେସ୍। ଦେଖନ୍ତୁ, କରୋନାର ସଂଖ୍ୟା ଆମେ ଦେଖିଲେଣି ପୃଥିବୀରେ ଅନ୍ୟ ଦେଶମାନଙ୍କରେ କିପରି ବଢ଼ୁଛି ଏବଂ ଓଡ଼ିଶାରେ ଆମେ ମଧ୍ୟ ଦେଖିଲେ ଯେ ଆମେ ଯେତେ କେସ୍ ଦେଖିଛନ୍ତି, ସେଥିରୁ ଅଧିକାଂଶ କେସ୍ ସେମାନେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆମେ ଯେତେବେଳେ ତାଙ୍କୁ କୋଭିଡ଼ ହେଲ୍ଥ ଫ୍ୟାସିଲିଟିକି ଆଣୁଛୁ, ସେଠି ବିଶେଷ କିଛି ମେଡ଼ିକାଲ ଇଣ୍ଟରଭେନସନ୍ର ଆବଶ୍ୟକତା ପଡ଼ୁନାହିଁ। କେବଳ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ ବହୁତ ମାଇଲ୍ଡ ଯେଉଁମାନଙ୍କର ସିମ୍ପଟମ୍ ଯେଉଁମାନେ ଅଛନ୍ତି, ସେଇ ବ୍ୟକ୍ତିମାନେ ମଧ୍ୟ ଘରେ ରହିପାରିବେ, ଯଦି ଘରେ ଆଇସୋଲେଟ୍ ହେଇକି ରହିବା ପାଇଁ ତାଙ୍କର ସୁବିଧା ଥିବ, ମାନେ ଗୋଟେ ଅଲଗା ରୁମ୍ ଥିବ, ଗୋଟେ ଅଲଗା ଟଏଲେଟ୍ ଥିବ ଏବଂ ତାଙ୍କର ଯତ୍ନ ନେବା ପାଇଁ 24 ଘଣ୍ଟା ପାଇଁ ଜଣେ କେୟାର ଟେକର ଆଭେଲେବଲ୍ ଥିବେ, ତାହେଲେ ମେଡ଼ିକାଲ ଅଫିସର ତାଙ୍କୁ କ୍ଲିନିକାଲି ଆସେସ୍ କରି ତାଙ୍କୁ ଘରେ ଆଇସୋଲେଟ୍ ରହିବା ପାଇଁ ପରମିସନ୍ ଦେଇପାରିବେ ଏବଂ ସେ ବ୍ୟକ୍ତି ନିଜେ ଏବଂ ତାଙ୍କର କେୟାର ଟେକର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମନିଟର କରିବେ ଏବଂ ଯଦି କୌଣସି ସିମ୍ପଟମ୍ ଡେଭଲପ୍ କରିବେ, ତାହେଲେ ସିଏ ସ୍ୱାସ୍ଥ୍ୟ ବିଭାଗ, ମାନେ ଆମର ଯିଏ ମେଡ଼ିକାଲ ଅଫିସର, ତାଙ୍କୁ ଜଣାଇବେ ଏବଂ ଆମେ ତାଙ୍କୁ ତୁରନ୍ତ ନିକଟସ୍ଥ କୋଭିଡ଼ କେୟାର ଫ୍ୟାସିଲିଟିକୁ ସିଫ୍ଟ କରିବୁ। ତେଣୁ ମୁଁ ସଂକ୍ଷିପ୍ତରେ ଯାହା କହିଲି ଯେ we are fully prepared that ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଆବଶ୍ୟକତା ଅନୁସାରେ ଏବଂ ଜନସାଧାରଣଙ୍କର ସହଯୋଗିତାରେ ଆମେ ଏ ପରିସ୍ଥିତିର ନିଶ୍ଚିତ ଭାବରେ ମୁକାବିଲା କରିବୁ।